କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କ୍ଷେତ୍ରରେ ନୂଆ ସମ୍ଭାବନା। ବର୍ତ୍ତମାନ ବିଶ୍ୱବ୍ୟାପୀ ଶତାଧିକ ସଂସ୍ଥା ଏବଂ ସଂଗଠନ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ସେହିପରି କିଛି ସଂସ୍ଥାଙ୍କ ଦ୍ୱାରା ମାନବ ପରୀକ୍ଷଣ ବା ହ୍ୟୁମାନ୍ ଟ୍ରାଏଲ୍ ବି ଆରମ୍ଭ ହୋଇଛି। ତେବେ ଭ୍ୟାକ୍ସିନ୍ ମଣିଷ ଶରୀର ଲାଗି କେତେ ସୁରକ୍ଷିତ, ଏବେ ପରୀକ୍ଷଣ ସେତିକିରେ ସୀମିତ ରହିଛି। ମାତ୍ର ଭ୍ୟାକ୍ସିନ୍ ଭୂତାଣୁ ବିରୋଧରେ କେତେ କାମ କରିବ, ତାର ପରୀକ୍ଷଣ କରିଛି ବୋଷ୍ଟନରେ ଥିବା ବେଥ୍ ଇସ୍ରାଏଲ୍ ଡେକୋନେସ୍ ମେଡିକାଲ ସେଣ୍ଟର। ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତ ଭ୍ୟାକ୍ସିନ୍କୁ ମାଙ୍କଡ଼ଙ୍କ ଦେହରେ ପ୍ରୟୋଗ କରି ଏହା କରୋନା ଭୂତାଣୁକୁ ବିନାଶ କରିବାରେ ସଫଳ ହେବ ବୋଲି ବୈଜ୍ଞାନିକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ଯଦି ବୈଜ୍ଞାନିକମାନେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିପାରନ୍ତି, ତେବେ ଭୂତାଣୁକୁ ନଷ୍ଟ କରିବାରେ ଏହା ସଫଳ ହେବ ତ? ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ଚାଲିଥିବା ନିରବଚ୍ଛିନ୍ନ ଉଦ୍ୟମ ଭିତରେ ଏବେ ଏହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଏହି ପ୍ରଶ୍ନର ଉତ୍ତର ପାଇବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି ଆମେରିକାର ବୋଷ୍ଟନ ସହରରେ ଥିବା ବେଥ୍ ଇସ୍ରାଏଲ୍ ଡେକୋନେସ୍ ମେଡିକାଲ ସେଣ୍ଟରର ଗବେଷକ। ବର୍ତ୍ତମାନ ଯାଏଁ ପ୍ରସ୍ତୁତ ହୋଇଥିବା ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟ ଭ୍ୟାକ୍ସିନ୍କୁ ମାଙ୍କଡ଼ ଦେହରେ ପ୍ରୟୋଗ କରି ସଂସ୍ଥାର ବୈଜ୍ଞାନିକମାନେ କରୋନାକୁ ହରାଇବା ଲାଗି ଏହାର ଦକ୍ଷତା ପରୀକ୍ଷା କରିଛନ୍ତି। ବୈଜ୍ଞାନିକମାନେ ପ୍ରଥମ 9ଟି ମାଙ୍କଡ଼ଙ୍କୁ କରୋନା ଭୂତାଣୁରେ ସଂକ୍ରମିତ କରିଥିଲେ। କିଛି ଦିନ ମଧ୍ୟରେ ଏମାନଙ୍କ ଦେହରେ କୋଭିଡ-19ର ଲକ୍ଷଣ ପରିଲକ୍ଷିତ ହୋଇଥିଲା, ଅର୍ଥାତ୍ ମାଙ୍କଡ଼ମାନଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିଲା, ଯାହା ନିମୋନିଆର କାରଣ ହୋଇଥାଏ। ତେବେ ଭ୍ୟାକ୍ସିନ୍ ଏମାନଙ୍କ ଶରୀରରେ ଭୂତାଣୁ ନିଷ୍କ୍ରିୟକାରୀ ଆଣ୍ଟିବଡି ତିଆରି କରିବାରେ ସଫଳ ହୋଇଥିଲା, ଯାହାକି କୋଭିଡ-19କୁ କୋଷ ବା ସେଲ୍ ମଧ୍ୟରେ ପ୍ରବେଶ କରାଇ ଦେଇନଥିଲା। ଏହାର 35 ଦିନ ପରେ ବୈଜ୍ଞାନିକମାନେ ରିଚ୍ୟାଲେଞ୍ଜ ଅର୍ଥାତ୍ ମାଙ୍କଡ଼ମାନଙ୍କ ନାକରେ ଭୂତାଣୁକୁ ସ୍ପ୍ରେ କରିଥିଲେ। ଏଥର ମାଙ୍କଡ଼ମାନେ ସାମାନ୍ୟ ସଂକ୍ରମଣର ଶିକାର ହୋଇଥିଲେ ଏବଂ ତାହା କେବଳ ସେମାନଙ୍କ ନାକରେ ସୀମିତ ରହିଥିଲା। ତେବେ କିଛିଦିନ ପରେ ଭୂତାଣୁର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥିଲା, ଅର୍ଥାତ୍ ମାଙ୍କଡ଼ମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ତେବେ ମଣିଷ ଶରୀରରେ ଏହା ସମାନ ଢଙ୍ଗରେ କାମ କରିବ ନା ନାହିଁ, ତାକୁ ନେଇ ବୈଜ୍ଞାନିକଙ୍କ ମନରେ ସନ୍ଦେହ ରହିଛି। ତେବେ ରିଚ୍ୟାଲେଞ୍ଜ ପ୍ରକ୍ରିୟା ସଫଳ ହୋଇଥିବାରୁ ଭ୍ୟାକ୍ସିନ୍ ମଣିଷ ଶରୀରରେ ମଧ୍ୟ ଭଲ କାମ କରିବ ବୋଲି ବୈଜ୍ଞାନିକ ଆଶା ରଖିଛନ୍ତି। ଏବେ ଯେତେ ପ୍ରକାର ଭ୍ୟାକ୍ସିନ୍ ଉପରେ କାମ ଚାଲିଛି, ସମସ୍ତେ ଏକ ନିର୍ଦ୍ଦିଷ୍ଟ ନିୟମରେ କାମ କରିବା ଲାଗି ଉଦ୍ଦିଷ୍ଟ। ତାହା ହେଉଛି, ସମ୍ଭାବ୍ୟ ଭ୍ୟାକ୍ସିନ୍ ମଣିଷର ରୋଗ ପ୍ରତିରୋଧକ ଶକ୍ତିକୁ ଏଭଳି ଢାଞ୍ଚାରେ ପକାଇବ, ଯାହାଦ୍ୱାରା ଶରୀରରେ ଭୂତାଣୁର ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରିଦେବା ଲାଗି ଆଣ୍ଟିବଡି ତିଆରି କରିବ। ବୈଜ୍ଞାନିକମାନଙ୍କର ରିଚ୍ୟାଲେଞ୍ଜ ପରୀକ୍ଷଣ ଏ ଦିଗରେ ଅତି ଉପଯୋଗୀ ସାବ୍ୟସ୍ତ ହୋଇଛି। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହେବ ବୋଲି କହିଛନ୍ତି ବେଥ୍ ଇସ୍ରାଏଲ୍ ଡେକୋନେସ୍ ମେଡିକାଲ ସେଣ୍ଟରର ଗବେଷକ ଡକ୍ଟର ଡ୍ୟାନ୍ ବାରୋଚ୍। ମାଙ୍କଡ଼ମାନଙ୍କ ଶରୀରରେ କରାଯାଇଥିବା ନୂଆ ପରୀକ୍ଷଣ ଭ୍ୟାକ୍ସିନ୍ ପ୍ରସ୍ତୁତିର ମୂଳଦୁଆ ପକାଇଥିବା କୁହାଯାଉଛି। ସେହିପରି ସାଇନ୍ସ ମ୍ୟାଗାଜିନ୍ରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ବିଶ୍ୱର ବହୁ ଗବେଷକ ସକାରାତ୍ମକ ମତପୋଷଣ କରିଛନ୍ତି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।